ଯାହା ବୟାନ କରୁଛି, ଆମେ କିଛି କହୁନୁ।
Okay, I am explaining the thing. The thing is, first of all, ଯୋଉଟା ଆପଣ କହୁଛନ୍ତି କି ମୁଁ ତାଙ୍କୁ ଦୁର୍ବ୍ୟବହାର କଲି।
ତଳକୁ କର ଭାଇ। ସେ ଅଭିଯୋଗ କରୁଛନ୍ତି।
ହଁ, ସେ ଯାହା ଅଭିଯୋଗ କଲେ କି ମୁଁ ଦୁର୍ବ୍ୟବହାର କଲି, ମୁଁ ଦୁର୍ବ୍ୟବହାର କାହାକୁ କରିନାହିଁ, ଠିକ୍ ଅଛି। We were on official work, ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଠିକ୍ ଅଛି। ଆମେ ଗଭର୍ଣ୍ଣମେଣ୍ଟ କାମରେ ଥିଲୁ, ଗୋଟେ ଏଭିକ୍ସନ୍ ପ୍ରୋସେସ୍ ଥିଲା। That two ଯୋଉଟା କହୁଛନ୍ତି ମୋହର ମାନେ ସେଠି ବସୁଥିଲେ, ହେଲା। ଅଫିସ୍ ଆମର ଯେଉଁ କ୍ୟାମ୍ପସ୍ ଅଛି, ଏଇ କ୍ୟାମ୍ପସ୍ ଭିତରେ ମୋହର ମାନେ ତିନି ଚାରୋଟି ଜାଗାରେ ବସନ୍ତି। ବଟ୍ ସେଇ ଜାଗାଟା ଯେହେତୁ ଏନ୍ଏସିର ଗୋଟେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା, ଠିକ୍ ଅଛି, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଯୋଗୁଁ ସେଇ ଜାଗାଟା ଏଭିକ୍ସନ୍ କରିବା ଦରକାର ଥିଲା। ଆମ ପାଖରେ ଆଉ କୌଣସି ଜାଗା ନଥିଲା, that's Y ଆମେ ଏଭିକ୍ସନ୍ କରୁଥିଲୁ। ଅଲ୍ ଅଫ୍ ଅ ସଡନ୍ ଏଭିକ୍ସନ୍ କଲାବେଳେ ଆମର ମାନ୍ୟବର ଏମଏଲଏ ଆସିଥିଲେ ଏବଂ ସେ ଭଲସେ ପଚାରି ବି ପାରିଥାନ୍ତେ କି what is happening. ସେଇଟା ନ କରିକି ସେ ସିଧାସଳଖ ଆଙ୍ଗୁଠି ଦେଖେଇକି ଧମକିବାକୁ ଷ୍ଟାର୍ଟ କଲେ, କ'ଣ ହେଉଛି, କ'ଣ ହେଉଛି। ଦୁର୍ବ୍ୟବହାର ସେ ପ୍ରଥମେ ଆରମ୍ଭ କରିଥିଲେ। ସେ ଆଙ୍ଗୁଠି ନିର୍ଦ୍ଦେଶ କରିକି ମୋ ସାଙ୍ଗେ କଥାବାର୍ତ୍ତା କରିଥିଲେ। ଆଙ୍ଗୁଠି ନିର୍ଦ୍ଦେଶ କରିବା ହେଉଛି, that is a different thing. Apart from that, abusive languages use କରିଥିଲେ। ଇଭେନ୍ ସେ ଭିଡ଼ିଓରେ ବି ଜଣାପଡ଼ୁଛି। ଅନାନି, ତାଙ୍କ ସାଙ୍ଗରେ ଆଉ ଜଣେ ଥିଲେ, ତାଙ୍କ ନାଁ ଏକ୍ଜାକ୍ଟଲି ମୁଁ ଜାଣିନି, ବଟ୍ ଯାହା ଖବରରୁ ମୋତେ ଜଣାପଡ଼ିଲା, ସମ୍ ବାବୁଲି ଷଡ଼ଙ୍ଗୀ ଅଛନ୍ତି, ଅନାନି ଅନାନି ବୋଲି କହିଥିଲେ, which is a complete misbehavior to a lady. Officer କଥା ଛାଡ଼ି ଦିଅନ୍ତୁ, ତହସିଲଦାର କଥା ଛାଡ଼ି ଦିଅନ୍ତୁ, as a lady I got offended by MLA as well as ତାଙ୍କର ଯିଏ ସାଥୀ ଥିଲେ। ମୋତେ abusive languages use କଲେ, ଖାଲି ମୋତେ ନାହିଁ, ମୋର ପୁରା ଷ୍ଟାଫକୁ ଲାଙ୍ଗୁଏଜେସ୍ ୟୁଜ୍ କଲେ। ଆଙ୍ଗୁଠି ଦେଖେଇବାଟା MLA start କରିଥିଲେ, ମୁଁ ଆଙ୍ଗୁଠି ଦେଖେଇବା ଷ୍ଟାର୍ଟ କରିନାହିଁ।
ଠିକ୍ ଅଛି, ସିଏ କରିଥିଲେ, ଆପଣ ବି ଦେଖେଇଛନ୍ତି।
ଯଦି ଜଣେ ମୋ ସେଲ୍ଫ ରେସ୍ପେକ୍ଟକୁ ଏମିତି ମାନେ ତଳିତଳାନ୍ତ କରିକି ତଳକୁ ପକେଇବ, I have the rights to self defense. ମୁଁ ସେଲ୍ଫ ଡିଫେନ୍ସ କରିପାରିବି।
ଆପଣ ଆଇନ ଆଶ୍ରୟ ନେଇପାରିଥାନ୍ତେ, ସେ ବାବଦରେ ଆଇନ ଆଶ୍ରୟ ନେଇପାରିଥାନ୍ତେ।
ମୁଁ ଆଇନ ଆଶ୍ରୟ ନିହାତି ନେବି, ବଟ୍ ମୁଁ ସେଲ୍ଫ ଡିଫେନ୍ସରେ ଯେହେତୁ ସେ ମୋତେ ଆଙ୍ଗୁଠି ନିର୍ଦ୍ଦେଶ ଦେଇଥିଲେ, ମୁଁ ବି ଆଙ୍ଗୁଠି ତାଙ୍କୁ ଦେଖେଇଥିଲି।
ମ୍ୟାଡ଼ାମ, MLA ଆପଣଙ୍କୁ ମିସବିହେଭ୍ କରିଛନ୍ତି ନା ତାଙ୍କ ସାଙ୍ଗରେ ଯିଏ ଥିଲେ ସେ ଗୋଟେ?
That is true. Along with MLA ଯେତିକି ଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ଲୋକ ଥିଲେ, ତାଙ୍କ ନାଁ ବାବୁଲି ଷଡ଼ଙ୍ଗୀ ବୋଲି ଜଣାପଡ଼ିଛି। ଦୁଇ ଜଣ ମୋତେ ମିସବିହେଭ୍ କରିଥିଲେ, ଅବ୍ୟୁଜିଭ୍ ଲାଙ୍ଗୁଏଜେସ୍ ବି ୟୁଜ୍ କରିଥିଲେ। ବଟ୍ ମୁଁ ମୋର ଏତିକି ମାନେ ଏତିକି ମୁଁ ନିଜର ରକ୍ଷା କରିକି ମୁଁ ଲାଙ୍ଗୁଏଜେସ୍ ନା ମୁଁ କେବେ ୟୁଜ୍ କରେ ନା ତାଙ୍କ ପାଇଁ ଲାଙ୍ଗୁଏଜେସ୍ ୟୁଜ୍ କରିକି। ବଟ୍ ଯେହେତୁ it was the matter of self respect, ସେ ମୋତେ ଆଙ୍ଗୁଠି ଦେଖେଇଥିଲେ, ମୁଁ ତାଙ୍କୁ ଆଙ୍ଗୁଠି ଦେଖେଇଥିଲି।
କିନ୍ତୁ ମ୍ୟାଡ଼ାମ, ତାଙ୍କର ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗ, ଆପଣ ଯୋଉ ଆଜି ଭାଙ୍ଗିଲେ, ଏଇ କଥା 7 ତାରିଖ ଦିନ ବସି ଆଲୋଚନା ହେଇଥାନ୍ତା, କିନ୍ତୁ ଆପଣ ଭାଙ୍ଗିଲେ ବୋଲି ସିଏ ଆସି ଆପଣଙ୍କୁ ଅପୋଜ କଲେ, ଆପଣ ତାଙ୍କୁ ଦୁର୍ବ୍ୟବହାର ବୋଲି କହୁଛନ୍ତି।
ନାଇଁ, ସେ ଅପୋଜ କରିନାହାନ୍ତି। ସେ ସିଧା ସିଧା ଆଙ୍ଗୁଠି ଦେଖେଇକି ପୁରା ରାଗରେ ଧମକେଇଲେ ସେ।
ନାଇଁ, କଣ କହିଲେ ଆପଣ?
ଅପୋଜ କରିନାହାନ୍ତି।
କଣ କହିଲେ?
ସେ ଧମକେଇଲେ, ସେ କହିଲେ କି କ'ଣ ହଉଛି, କ'ଣ ହଉଛି, ଆଉ ଏତେ ବହୁତ ଜିନିଷ। ଇଭେନ୍ ମୋର ଷ୍ଟାଫ୍ ମାନେ ବି ଥିଲେ, କ'ଣ ହଉଛି ଧମକେଇଲେ, ଆପଣ କ'ଣ କାହିଁକି ଏମିତି କରୁଛନ୍ତି, ବହୁତ ମାନେ ଲାଙ୍ଗୁଏଜେସ୍ ୟୁଜ୍ କରିକି ଧମକେଇଲେ, ଠିକ୍ ଅଛି। ଆଉ ଯୋଉଟା ଆପଣ କହୁଛନ୍ତି ନୋଟିସ୍ କଥା, ନୋଟିସ୍ଟା ଯେହେତୁ ସବ୍ କଲେକ୍ଟର ଆମକୁ ରିମାଣ୍ଡରେ ଦେଇ ଦେଇଥିଲେ କି ମାନେ ତହସିଲଦାର ମେ ଡିସାଇଡ୍ କି କୋଉ ଜାଗା କ'ଣ ହବ, ନୋଟିସ୍ ତାଙ୍କୁ ଦିଆ ହେଇଥିଲା, ପ୍ରପରଲି ନୋଟିସ୍ ସର୍ଭ କରାହେଇଥିଲା। ଇଭେନ୍ ଆପଣ ଆମ ନୋଟିସ୍ ବୋର୍ଡରେ, ସବ୍ ରେଜିଷ୍ଟ୍ର ଅଫିସ୍ ନୋଟିସ୍ ବୋର୍ଡରେ ଦେଖିପାରନ୍ତି।
7 ତାରିଖରେ ଆଲୋଚନା ହେଇଥାନ୍ତା, ଏ କଥା ଏ କଥା ଆଲୋଚନା ସବ୍ କଲେକ୍ଟର ବି କହୁଛନ୍ତି।
ନା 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 ନା, ବିଲକୁଲ ନାହିଁ। ବିଲକୁଲ ନାହିଁ। 7 ତାରିଖ ଆଲୋଚନା କଥା ହେଇନାହିଁ। ଆଲୋଚନା ଏଇଆ ହେଇଥିଲା କି ତାଙ୍କୁ ନୋଟିସ୍ ଆମେ ଦେଇଥିଲୁ କି 1 ତାରିଖ ସନ୍ଧ୍ୟା ସୁଦ୍ଧା, 4ଟା ସୁଦ୍ଧା ସେମାନେ ଛାଡ଼ନ୍ତୁ ବୋଲି, ଯେହେତୁ 2 ତାରିଖର ପ୍ରୋଗ୍ରାମ ଥିଲା। ବଟ୍ ଆମେ 1 ତାରିଖକୁ ସେମାନେ ଛାଡ଼ି ନଥିଲେ, ଆମେ ସକ୍ସେସଫୁଲ ହେଇପାରିଲୁନି। ସବ୍ କଲେକ୍ଟର କହିଥିଲେ କି 2 ତାରିଖକୁ ଗୋଟେ ଡିସ୍କସନ୍ ହବ, ବଟ୍ 2 ତାରିଖକୁ କୌଣସି ଡିସ୍କସନ୍ ହେଇନଥିଲା। ଆଣ୍ଡ ଦେନ୍ ଆମେ ଇନଷ୍ଟ୍ରକ୍ସନ ହିସାବରେ eviction କାମ ନାହିଁ, ସକାଳେ 6:30ରୁ ହେଇନାହିଁ।
ସକାଳ 6:30ରୁ ଆରମ୍ଭ ହେଲା। ତ କହୁଛନ୍ତି 6:30।
ବିଲକୁଲ ନାହିଁ, ବିଲକୁଲ ନାହିଁ। ଶୁଣନ୍ତୁ, ସକାଳ 6:30ରେ ଏଭିକ୍ସନ ହେଇନାହିଁ, ବିଲକୁଲ ଏଭିକ୍ସନ ହେଇନାହିଁ। ସକାଳ 6:30ରେ ଏଭିକ୍ସନ ଷ୍ଟାର୍ଟ ହେଇଛି 8:30।
କାହା ନିର୍ଦ୍ଦେଶରେ ଆଜି ପୁଣି?
ଆମକୁ ସବ୍ କଲେକ୍ଟରଙ୍କର ଗୋଟେ ରିଟନ୍ ଫର୍ମାଟ ମିଳିଥିଲା କି ଆମେ ଏଇଟା କରିବୁ ବୋଲି।
ସବ୍ କଲେକ୍ଟର ତ ଡିନାଏ କରୁଛନ୍ତି।
ନାଇଁ, ଆମକୁ ରିମାଣ୍ଡ ଦେଇ ଦେଇଥିଲେ, ରିଟନ୍ ଅର୍ଡର ଦେଇ ଦେଇଥିଲେ କି ତହସିଲଦାର will take care of this thing, ଠିକ ଅଛି। ତାପରେ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ମ୍ୟାଡ଼ାମ, ଆପଣ କ'ଣ ଆଇନ ଆଶ୍ରୟ ନେବେ କହୁଛନ୍ତି?
Okay, that's
ମ୍ୟାଡ଼ାମ, ଆପଣ ଯୋଉ ମିସବିହେଭ୍ ହେଇଛି, ଆପଣ ଆଇନର ଆଶ୍ରୟ ନେବେ?
ନିହାତି ଭାବରେ, ଯେହେତୁ ଆଜ୍ ଅ ଲେଡି ମତେ ସେ କହିଲେ ଅନାନି, ତା ସାଙ୍ଗରେ ଆଉ ଗୋଟେ ତାଙ୍କର ସେଣ୍ଟେନ୍ସ ଥିଲା, ସେ ଲାଙ୍ଗୁଏଜ କେବେ ଶୁଣିନି, ସେଇ ଲାଙ୍ଗୁଏଜ ମୋ ପାଇଁ ୟୁଜ୍ ହେଇଛି, ତୁ ତା, this kind of languages has been used for me.
ରାଗ ଥିଲେ ତାଙ୍କର, ଅଲଗା କିଛି ରାଗ ଥିଲେ କି ଆପଣ?
ସେ କଥା ମୁଁ କହିପାରିବିନି। ଶୁଣନ୍ତୁ, ଯେହେତୁ ଏଇ ଲାଙ୍ଗୁଏଜେସ୍ ୟୁଜ୍ ହେଇଛି, I have to, ମୋତେ ଆଇନର ଆଶ୍ରୟ ନେବାକୁ ପଡ଼ିବ, କାହିଁକି ନା as a lady I have been harassed.
ଆପଣ
ଆପଣ ଏମଏଲଏଙ୍କ ବିରୋଧରେ ନେବେ?
ଆଜ୍ ଅ ଲେଡି।
ଇଏ ଜିଲ୍ଲାପାଳଙ୍କୁ ଜଣେଇଲେଣି ଏ ବାବଦରେ?
ନିହାତି ମୁଁ ଜଣେଇ ସାରିଛି। ମୁଁ କାହିଁ ଜଣେଇବିନି? ମୁଁ ନିହାତି ଜିଲ୍ଲାପାଳଙ୍କୁ ଜଣେଇଛି, ଠିକ ଅଛି। ଆଉ ଆଇନର ଆଶ୍ରୟ
ଗଛ ଲଗେଇବାଟା ତ 2 ତାରିଖ ଥିଲା, ତାପରେ ଆଉ ଅନ୍ୟ ଦିନରେ କିଛି ବସିକି ଆଲୋଚନା କରାଯାଇ ପାରିଥାନ୍ତା, କାହିଁକି ସଡନ?
ଆଲୋଚନାଟା 2 ତାରିଖ ଥିଲା, ଠିକ ଅଛି। ଆଲୋଚନା 2 ତାରିଖ ଥିଲା, ବଟ୍ ଆଲୋଚନା ହେଇନଥିଲା। ତାପରେ ଆମେ ପଦକ୍ଷେପ, ଆମେ ତାଙ୍କୁ ସଫିସିଏଣ୍ଟ ଟାଇମ୍ ଦେଇଛୁ।
ବିନା ପୋଲିସରେ କାହିଁକି? ବିନା ପୋଲିସରେ କାହିଁକି?
That's all.
ବିନା ପୋଲିସରେ।